ଚାଷୀ ଭାଇ ନମସ୍କାର। ଟମାଟର ଚାଷରେ ମୁଖ୍ୟ ସମସ୍ୟାର ମାନେ ଅମଳ ବେଳେ ଯେଉଁ ମୁଖ୍ୟ ସମସ୍ୟା ଆସିଥାଏ, ବ୍ଲସମ୍ ଏଣ୍ଡ ରଟ୍ ଇଂରାଜୀରେ ତାହାକୁ କୁହାଯାଇଥାଏ ଚାଷୀ ଭାଇ। ମାନେ ଟମାଟରର ଆଗପଟେ ବା ପଛପଟେ ବା ମଝାରେ କଳା ଦାଗ ହୋଇ ପଚିଯାଏ, ଫଳ ନଷ୍ଟ ହୁଏ। ଆପଣ ଜାଣିଥିବେ ଚାଷୀ ଭାଇ, ପାକଳ ହେବା ପୂର୍ବରୁ ପଚିଯାଏ, ମାନେ କଅଁଳିଆ ଅବସ୍ଥାରେ ସେ ପାଚି ଯାଇଥାଏ ଚାଷୀ ଭାଇ। ଶତକଡ଼ା 70% ଟମାଟର କ୍ଷତି ହେବାର ସମ୍ଭାବନା ଥାଏ। ଏହା କ୍ୟାଲସିୟମ ଅଭାବ ଯୋଗୁଁ ହୋଇଥାଏ ଚାଷୀ ଭାଇ। ତେଣୁ ଆପଣ ସର୍ବଦା ଆଗରୁ ପ୍ରସ୍ତୁତ ହେବା ଉଚିତ, ମାନେ ପ୍ରିଭେଣ୍ଟିଭ୍ ଉପାୟ କରିବା ଉଚିତ। ଆଗରୁ ଆପଣ ସଜାଗ ରୁହନ୍ତୁ ଏଥିପାଇଁ। ଯଦି ଠିଆ ଫସଲରେ ଏହି ଅସୁବିଧା ଦେଖାଯାଉଛି ଚାଷୀ ଭାଇ, ଫାଷ୍ଟ ଅଫ୍ ଅଲ୍ ଆପଣ କ୍ୟାଲସିୟମ୍ କ୍ଲୋରାଇଡ଼୍ 75 ଗ୍ରାମ, 75 ଗ୍ରାମ 15 ଲିଟର ପାଣିରେ, ଅର୍ଥାତ୍ 800 ଗ୍ରାମ ପ୍ରତି ଏକର ଆପଣ ସ୍ପ୍ରେ କରିଦିଅନ୍ତୁ ଚାଷୀ ଭାଇ। ମସ୍ତ ରେଜଲ୍ଟ ଗ୍ୟାରେଣ୍ଟିଡ୍ ସଲ୍ଭ ହୋଇଯିବ ଚାଷୀ ଭାଇ। ଏହି ସ୍ପ୍ରେ ନିହାତି କରନ୍ତୁ ଚାଷୀ ଭାଇ, କାରଣ ଏହା ହିଁ ତା'ର ଉତ୍ତର। ଏବଂ ସେକେଣ୍ଡ ସ୍ପ୍ରେ ଆପଣ ଫଙ୍ଗସ୍ ବି ଲାଗିଥାଏ, ସେଥିପାଇଁ ଆପଣ ବାୟୋର ନାଟିଭୋ ଫଙ୍ଗିସାଇଡ଼୍ ଆସେ, 10 ଗ୍ରାମ ପ୍ରତି 15 ଲିଟର ପାଣିରେ ଏବଂ ଏକର ପ୍ରତି 100 ଗ୍ରାମ, 150 ଲିଟର ପାଣି ଆପଣ ନିଅନ୍ତୁ ଏକର ପ୍ରତି। ସର୍ବଦା ଆପଣ ସ୍ପ୍ରେ କରିଦିଅନ୍ତୁ ଚାଷୀ ଭାଇ। ଖାଲି ଫଙ୍ଗିସାଇଡ଼୍ ସ୍ପ୍ରେ କରନ୍ତୁ ନାହିଁ ଚାଷୀ ଭାଇ। ଏହା 15 ଦିନ ପରେ ଆପଣ ସ୍ପ୍ରେ କରନ୍ତୁ ଫଙ୍ଗିସାଇଡ଼୍ଟି। ଫଙ୍ଗିସାଇଡ଼୍ ଫାଷ୍ଟ ସ୍ପ୍ରେ କରନ୍ତୁ ନାହିଁ ଚାଷୀ ଭାଇ, କ୍ୟାଲସିୟମ୍ କ୍ଲୋରାଇଡ଼୍ ହିଁ ଆପଣ ପ୍ରଥମେ ସ୍ପ୍ରେ କରନ୍ତୁ, ଭଲ ରେଜଲ୍ଟ ହେବ ଚାଷୀ ଭାଇ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂତନ ଭିଡ଼ିଓରେ, ତେବେ ଯାକ ଜୟ ଯବାନ, ଜୟ କିଷାନ।